ନମସ୍କାର ଦୋସ୍ତ, ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। କେମିତି ଟେଷ୍ଟ ହେଇଛି କୋଉଠି?
ବଢ଼ିଆ।
ଭଲ ହେଇଛି ନା?
ଟିକେ ଝୋଳ ଝୋଳ ଟିକେ ଲଙ୍କାଗୁଣ୍ଡ।
କ'ଣ ଲଙ୍କା?
ଝୋଳ ଗୁଣ୍ଡ ଟିକେ ଲଙ୍କା।
ଇଏ ହେଲେ ଆମର ବାବାଜୀ ନନା।
ୟୁଟ୍ୟୁବରେ ପଳେଇବ।
ହଁ, ସଞ୍ଜୟ ନାୟକ ବ୍ଲଗ୍ସ ମାରିଦେଲେ ବାହାରିବ।
ହଁ।
ହଁ।
ଦେଖିବା ଦେଖିବା, ମୋ ଚ୍ୟାନେଲ ମୋ ଫଟୋ ବାହାରିବ।
ତୁମ ବାହାରିବ ଫାଇନାଲ।
ଫଟୋ ଉଠେଇ ଉଠେଇ।
ତୁମେ ମାରିକି ଦେଖିବ ତୁମ ମୋବାଇଲ।
ସଞ୍ଜୟ ନାୟକ ବ୍ଲଗ।
ହଁ, ନେଇଯାଇଥ।
ବୋଲା ତ ନେକ୍ସଟ ସାଇନି ଆଉ ଥରେ ଆସିନି।
କେତେ ଲେଖିଲ?
20 ପା।
ମୋ ପାଖରେ ନାହିଁ ପରା, ସେ 20 ନେଇଯାଇଥ। ହୁଁ।
ଖାଇବା ମାନେ ଖାଇବା। କ'ଣ ବା ରୁଷିଆ ଏମିତି ୟୁକ୍ରେନ ଉପରେ ଆକ୍ରମଣ କରୁଛି, କ'ଣ ବିଶ୍ୱଯୁଦ୍ଧ ହେଇଯିବ ନା କ'ଣ?
କେମିତି ଜାଣିବ?
ଆମେ କେମିତି ଏମିତି କରୁଛି, ଆମେ କିଛି ବୁଝିପାରୁନୁ। ଏ ପୁତିନ ତ ବଡ଼ ଗଣ୍ଡଗୋଳ କଲା, ଆମେ ତ ଡରି ଡରିକା ମଲୁ। ହଁ।
କୁକୁଡ଼ା ନେବୁ ନା କ'ଣ? କୁକୁଡ଼ା ନେବ? ସର୍ତ୍ତ ଏ ମାଛ ପାଇଁ ଗଲୁନି ଆଜି?
କିଏ?
ଆଜି ବେପାର ବନ୍ଦ ତ?
ନା।
ଆଉ?
ଆଜି ମୋର ଗୋଟେ ଆଜ୍ଞା ନମସ୍କାର, ମୋର ପଇସାର ଅଭାବ ଅଛି, ମୁଁ ସେଇଥିପାଇଁ ଗଲି ନାହିଁ। ମୋତେ ବାଟରୁ ଛଡ଼େଇ ପଇସା ନେଇଗଲେ।
କିଏ ନେଇଗଲା?
ମୁଁ ସେଥିପାଇଁ ପଡ଼ିଆଇଲି।
କିଏ ନେଇଗଲା?
ଆଉ।
ପାଣିଟା ଟାଇମ୍ରେ ଦେଉଛି, ପାଣିଟା ଆଗେ ଭର୍ତ୍ତି କରିଦେବା, କାହିଁକିନା ଟାଇମ୍ ଚାଲିଗଲା ପରେ ଆଉ ପାଣି ମିଳିବନି। ତାପରେ ପୁଣି 3ଟା ବେଳକୁ ପାଣି ଛାଡ଼ିବ। ଜଡ଼ା ପାଣି ଆଣିତେ ଯାଉଛ କି ଜଡ଼ା? ଇଏ ହେଲା ମାର୍କେଟର ସିନ୍। ଏଠି ପିଲା ପୁରା ଗାଧୋଇବା ପାଇଁ ରେଡ଼ି ହେଇଗଲାଣି, ପାଣି ଭର୍ତ୍ତି ହେଇଗଲା। ଆମର ରସାଦା ସିଏ ବି ପାଣି ଭର୍ତ୍ତି ହେବା ପାଇଁ ଚାଲି ଆଇଲେଣି।
ନା, ତାର 10 ମିନିଟ୍ କ'ଣ 15 ମିନିଟ୍ କ'ଣ?
ନାଚୁ
ନା।
କାହିଁକି ଗଲନି? ଯାଇଥାନ୍ତୁ।
ଭଲ ଲାଗୁନି।
ନାଚ ଭଲ ଲାଗୁନି ନା ତୋତେ ଭଲ ଲାଗୁନି?
ନାଚ ଭଲ ଲାଗୁନି।
ନାଚ ଭଲ ଲାଗୁନି। ଲୋକ କହୁଛନ୍ତି ନାଚ ଭଲ ହଉଛି, କହିଲା ଭଲ ଲାଗୁନି।
ସେଠି ଯାଇତେ ଡର ଲାଗୁଛି।
କି?
ସେଠି ବହୁତ ବିଭିନ୍ନ ପ୍ରକାର ଗଣ୍ଡଗୋଳ ହେଉଛି, ସିଟ୍ ଚିରି ଦେଉଛନ୍ତି ବାଇକ୍ର। ଆଉ
କିନ୍ତୁ ଲୋକ ବେଶୀ ଲୋକ ହେଉଛନ୍ତି ଠିକ୍ ଏଠି। ନାଚ ବି ଭଲ ହେଉଛି, ଲୋକ ବି ଠିକ୍ ହେଉଛନ୍ତି। ମୁଁ ଚା ଦେଇକି ଆସେ ତାଙ୍କୁ।
କଥା କୁହ ନାହିଁ।
ଆଜି ହେଉଛି ରବିବାର ହଦଗଡ଼ ହାଟ, ସବୁ ପଳେଇଲେଣି ବେପାରୀ ହଦଗଡ଼କୁ। ତୁମେ ଯିବନି କି? ଯାଇଥିଲେ ପରିବା ପତ୍ର ଟିକେ ଶସ୍ତା ମିଳନ୍ତା, ଆଣି ଆସନ୍ତା ବାଇଗଣ ଫାଇଗଣ ବିଲାତି। ଏକରେ ତ ଏଠି ବି ଆମର ଶସ୍ତା ହେଇଯାଇଛି ବାଇଗଣ ବିଲାତି।
5 ଟଙ୍କା କିଲୋ ନା?
ହଁ, ଏଠି 5 ଟଙ୍କା କିଲୋ। ଆକ୍ଚୁଆଲି କେତେ ବାଟ ପର୍ଯ୍ୟନ୍ତ ଯିବ?
ଧାମରା।
ଧାମରା। ଧାମରା ମାଛ ଆଣିବ?
ଗାଡ଼ି ଚଲେଇବୁ ମାଛ।
ଆସିଲା ବେଳେ ମାଛ ଆଣିବ, ଗାଡ଼ି ତ ଚଲେଇବ ନା ଡ୍ରାଇଭର ଲୋକ। ନା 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 ନା, ଶୁଣ, ତୁମେ ଡ୍ରାଇଭର ଲୋକ, ଗାଡ଼ି ଚଲେଇବ ନା କ'ଣ ମାଛ ଧରିବ? ମୁଁ କହୁଛି ନା, ମୁଁ ସେ କଥା କହୁନି। ମୁଁ ଯେତେବେଳେ ଘରକୁ ଫେରିବ ମାଛ ଧରିକି ଆସିବ।
ନା, ମୁଁ ବ୍ୟସ୍ତ ଅଛି, ଯାଉଛି 3-4 ଘଣ୍ଟା ହେଇକି ଆସିବି।
ବ୍ୟସ୍ତ ଅଛ କି? ବ୍ୟସ୍ତ ଅଛ ନା କ'ଣ?
ହଁ, ବ୍ୟସ୍ତ।
କେତେ ବ୍ୟସ୍ତର?
ଆଉ ବା 3 ଜଣ।
ଆଜି ତାହେଲେ ପୁରା କୁକୁଡ଼ା ଭର୍ତ୍ତି କରିଦେଲ ଦେଶୀ।
ଦେଶୀ କୁକୁଡ଼ା ବି ଭର୍ତ୍ତି କରିଦେଇଛୁ ଆଜି।
ଦେଶୀ ଆଜି ଭର୍ତ୍ତି ହେଇଯାଇଛି।
ହଁ,
ଦେଶୀ ଆଜି 300 ଟଙ୍କା କିଲୋ ବିକ୍ରି ହେବ।
ଦେଶୀ 300 ଟଙ୍କା କିଲୋ।
ଦେଶୀ 300 ଟଙ୍କା, ବ୍ରଏଲର 140 ଟଙ୍କା କେଜି।
ଆଚ୍ଛା, ଆଜି ଶସ୍ତା ହେଇଯାଉଛି ଟିକେ, ଖାଇଯାଆନ୍ତୁ ଲୋକ,
ଶସ୍ତା ହେଇଯାଇଛି। ଆଉ ଲେୟାର ଗୋଟା ଆଜି 130।
ମାନେ ଲୋକ ଖାଇଯାଆନ୍ତୁ ଆଜି।
ଲୋକ ଆଜି ଖାଇଯାଆନ୍ତୁ, ବହୁତ ଇଏରେ ରହିଛନ୍ତି ଲୋକମାନେ, ଅଭାବ ହେଇଛି, ଆଜି ଟିକେ ଶସ୍ତା କରିଦେଇଛି, ଖାଇଯାଆନ୍ତୁ ସବୁ ଆଜି।
ଯା, ଇଏ ହେଲା ଦେଶୀ କୁକୁଡ଼ା ପୁରା ବନ୍ଧା ହେଇଯାଇଛି। ଗଞ୍ଜାଟା କିଏ ନେଇଗଲା କି କ'ଣ?
ଏଇ ଗଞ୍ଜା ଅଛି, ଏଇ ଗଞ୍ଜା ଅଛି, ଭିତରେ ଅଛି। ପୁରା ଷେଣ୍ଢ ଲଢ଼େଇ ଗଞ୍ଜା,
ଭିତରେ ଅଛି ଗଞ୍ଜା। ବାବା, ଇଏ ହେଲା ଲଢ଼େଇ ଗଞ୍ଜା।
ପୁରା ହେଭି ଗଞ୍ଜା, ଫାଇଟର ଫାଇଟର।
ଏସ୍, ଇଏ ଭାଇ, କ'ଣ ତୋ ଦେହ ଭଲ ନାହିଁ କି?
ଇଏ ମୋ ପୁତୁରା ନା।
କାହିଁକି ହେଡ଼ା ପିଉଛୁ?
ଏଇଲା ଦେଖ, ଏଇଭଳିଆ ସଡ଼ା ହାଇସ୍କୁଲରେ ପହଞ୍ଚିବୁ, ମୋତେ କ'ଣ କରିବେ ତୁ ଦେଖିବୁ।
ହଁ,
ଏବେ ନୁହେଁ, ରାତି 9ଟା ପରେ।
କ'ଣ କରିବେ?
କ'ଣ କରେ, ଟିକେଟ୍ କେମିତି ଦେବେ?
ଫୁଲ ମାଳ ଦେବେ
ହଁ, ଟିକେଟ୍ ତ ପାଇବୁ,
ଏଇଟାକୁ ନେଇ ଦେଖାନି,
ମୁଁ ତାକୁ ଦେଖେଇ ଦେଇଛି ବା।
ତାକୁ ଟିକେ ଦେଖା। ଏ ତାକୁ ଟିକେ ଦେଖା।
ମା।
ଦାନା ଦେଇକୁ କେତେ ଯୋଗେଇବୁ? ଦାନା ଟୋଟାଲ ପ୍ରଶ୍ନ ନାହିଁ, ଦେଶୀ ଖାଦ୍ୟ ଯା ଇଏ ସବୁ ନା ପଦା ବୁଲି ଛାଡ଼ିଛି, ଘେରା କରିଦେଇଛି, ବୁଲୁଛନ୍ତି।
ତ ପୁରା ବାଡ଼ିଟା ଇଏ କରା।
ନେବ ନା କ'ଣ? କାଟିଦା।
ଦେଶୀ କୁକୁଡ଼ା ଖାସି ମାଂସ ନା ଇଏ ହବ ନା, ଖାସି ମାଂସ ବୁଢ଼ୀ ଛେଳି ମାଂସ ସମାନ ନା?
ହଁ, ସେମାନେ କେମିତି ହେବ?
ସବୁ ତ ଜାତି ଅଲଗା ଅଛି ନା ଆଉ ନା କ'ଣ କହୁଛୁ?
କାଟିଦେ, ତାକୁ ପଚାର।
ସବୁ ଜାତି ଅଲଗା।
କାଟିଦା ନେବାନି ନା କାଟିଦେବା?
କାଟିଦା କହୁନୁ କ'ଣ ହବ କହ ଟିକେ।
ଏ କାଟିଦେବା ଏଟା।
ତୁ ନେବୁ ନା? ତୁ ନେବୁ ନା?
ନବା, ସବୁ ମିଶିକିରି ବାଣ୍ଟି କୁଣ୍ଟି ଖାଇବା।
ହଁ, ମୁଁ ନେବି ସେଇ ଅଧ କିଲୋ ଭଳିଆ। ଆଉ ଅଧ କିଲୋ।
ହ୍ୟାଲୋ, ମାଛ ନବ ନା?
ବୁଝୁଛନ୍ତି ମାଛ।
ସେ ତାର ମାଛ କହିଲାଣି, ମାଛ ନେବା ବୋଲି।
ମାଛ।
ଏ ତୋ କୁକୁଡ଼ା।
ହଁ ଲୋ,
ସେ ତାର ମାଛ, ମାଂସ କାଟିକି ମାଛ
ହ୍ୟାଲୋ
ରଖିଛି 50 ଦିନ ରଖିଥିଲେ, ଏଇଟା ବିକି ଦିନ ସୁଧ ଲାଗେ।
ନେବ।
ହ୍ୟାଲୋ
ପେଣ୍ଠି ଗୁଡ଼ା ଖୁମ୍ପିକି ମାନେ ତା ରଙ୍ଗ ଛଡ଼ୁଛନ୍ତି। ଆଉ ଗୋଟେ ବି ଦେବି, ପୁଣି ଆମ ଘରେ ଆଣିବେ ଖାଇଦେବେ। ଆଉ ସେମିତି ସେ ଯିଏ ଖୁମ୍ପି ତାକୁ ବିକିଦେବି।
ହ୍ୟାଲୋ।
ପେଣ୍ଠିଟା 5.5 ମାସ ହେଲାଣି ତ ପେଣ୍ଠି ଅଛନ୍ତି, 30ଟା ପେଣ୍ଠି ଅଛନ୍ତି, ଆଉ ଅଣ୍ଡା ଦେବେ ବୋଲି ରଖିଛି।
ମାଜିନ ତ କହୁଥିଲା ନେବ ବୋଲି, କାଟିଦେବା, ଅଧେ ଅଧେ ନେଇଯାଇଥାନ୍ତେ କାଟିକି।
ମାଂସ।